ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଅନୁଚିନ୍ତା ବାୟା ଗୀତାରେ କୁହାଯାଇଥିବା ଅନ୍ୟ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣମାନେ କୌଣସି କାମ କରୁଛନ୍ତି କିନ୍ତୁ ତାହା ପୂରା ହୋଇପାରୁନାହିଁ, କାମଟିକୁ କରିବା ପାଇଁ ଆଗେଇବା ବେଳକୁ ବାରମ୍ବାର ସେ କାମଟା ପଛକୁ ଝିଙ୍କୁଛି, କାମଟା କରିବା ପାଇଁ ସାହସ ହେଉନାହିଁ, ଯେକୌଣସି କାମ ଯଦି ମଙ୍ଗଳକର କାର୍ଯ୍ୟ ହୋଇଥାଏ, ଆପଣଙ୍କର ମଙ୍ଗଳ ହେଉ କିମ୍ବା ଅନ୍ୟ କାହାର ମଙ୍ଗଳ ପାଇଁ କରୁଥାନ୍ତି, ସେ କାମ ଯଦି ଆପଣଙ୍କୁ ପଛକୁ ଝିଙ୍କୁଥାଏ, ସହଜରେ ହେଉନଥାଏ, ଗୋଟିଏ ଚମତ୍କାରୀ ଉପାୟ କରିପାରିବେ। ଉପାୟଟି ହେଲା, ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଗାଧୋଇ ସାରି ଗୋଟା ପାନପତ୍ର ନେଇକି ହନୁମାନଙ୍କ ପାଦ ପାଖରେ ଅର୍ପଣ କରନ୍ତୁ। ମାନସିକ କରି ଗୋଟା ପାନପତ୍ର ଅର୍ପଣ କଲେ ଖୁବ୍ ଶୀଘ୍ର ଆପଣଙ୍କର କାମ ସଫଳ ହୋଇଯିବ। ଫ୍ରେଣ୍ଡ, ସେହି ଉପାୟ କରନ୍ତୁ ଓ ସଫଳତା ପ୍ରାପ୍ତି କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।